ସ୍ୱାର୍ଥ ହାସଲ ପାଇଁ କପଟ କରୁଛନ୍ତି ଟ୍ରମ୍ପ। ଛଦ୍ମବେଶରେ କରୁଛନ୍ତି ଆକ୍ରମଣ। ଭେନେଜୁଏଲା ଉପରେ ଦାଉ ସାଧୁଛନ୍ତି ଟ୍ରମ୍ପ। ଭେନେଜୁଏଲା ଆକ୍ରମଣ କରିବାକୁ ଟ୍ରମ୍ପ କରୁଛନ୍ତି କପଟ। ସେନା ବିମାନକୁ ବେସାମରିକ ବିମାନର ରଙ୍ଗ ଦେଇ କରିଛନ୍ତି ଆକ୍ରମଣ। ଭେନେଜୁଏଲା ଉପକୂଳରେ ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଉପରେ ଆକ୍ରମଣ କରିଛି ଆମେରିକା। ଫଳରେ 115 ଜଣ ଲୋକଙ୍କ ପ୍ରାଣ ଯାଇଛି। ଏହାକୁ କପଟ ଯୁଦ୍ଧ ଓ ଯୁଦ୍ଧ ଅପରାଧ ବୋଲି କହୁଛି ବିଶ୍ୱ। ନିଶା କାରବାର ରୋକିବା ନାମରେ ଭେନେଜୁଏଲା ଉପକୂଳରେ ଆମେରିକା ଦ୍ୱାରା କରାଯାଇଥିବା ଗୁପ୍ତ ସାମରିକ ଅଭିଯାନ ଏକ ସାଂଘାତିକ ରୂପ ନେଇଛି। ଆମେରିକୀୟ ସେନା ନିଜର ଲଢୁଆ ବିମାନଗୁଡ଼ିକୁ ସାଧାରଣ ବେସାମରିକ ବିମାନ ଭଳି ରଙ୍ଗ କରି ଏହାଦ୍ୱାରା ଆକ୍ରମଣ କରିଛି, ଯାହାକୁ ଅନ୍ତର୍ଜାତୀୟ ଯୁଦ୍ଧ ନିୟମର ଏକ ଗମ୍ଭୀର ଉଲ୍ଲଂଘନ ବୋଲି କୁହାଯାଉଛି। ଆମେରିକାର ଏଭଳି ଆକ୍ରମଣକୁ କପଟ ଯୁଦ୍ଧ ନୁହେଁ ତ କ'ଣ? ଏହାକୁ ନେଇ ମାନବାଧିକାର ସଂଗଠନ ଏବଂ ଆମେରିକୀୟ ସିନେଟ୍ ଦ୍ୱାରା ସରକାରଙ୍କ ଉଦ୍ଦେଶ୍ୟ ବିଷୟରେ କଡ଼ା ପ୍ରଶ୍ନ ଉଠାଯାଇଛି। ରିପୋର୍ଟ ଅନୁଯାୟୀ ସେପ୍ଟେମ୍ବର 2 ତାରିଖରେ ଏକ ସନ୍ଦିଗ୍ଧ ଡଙ୍ଗା ଉପରେ ଆକ୍ରମଣ କରିଥିବା ବିମାନଟି ଆମେରିକୀୟ ଗୁପ୍ତଚର ନୌବାହିନୀର ଏକ ଅଂଶ ଥିଲା। ସାମରିକ ବିମାନ ସାଧାରଣତଃ ଡେଣା ତଳେ ଦୃଶ୍ୟମାନ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ବହନ କରିଥାଏ, କିନ୍ତୁ ଏହି ମିଶନରେ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଫ୍ୟୁଜଲେଜ୍ ଭିତରେ ଲୁଚାଇ ରଖାଯାଇଥିଲା। ଏହି ଛଦ୍ମବେଶର ଉଦ୍ଦେଶ୍ୟ ଥିଲା ଶତ୍ରୁ ମନରେ ବିଶ୍ୱାସ ଜନ୍ମାଇବା ଯେ ବିମାନଟି ଏକ ନିୟମିତ ଯାତ୍ରୀବାହୀ ଅବା ମାଲବାହୀ ବିମାନ। ନିୟମାବଳୀ କହୁଛି, ଯୁଦ୍ଧ ବିମାନଗୁଡ଼ିକୁ ସାଧାରଣ ସମ୍ପତ୍ତିଠାରୁ ପୃଥକ କରିବା ପାଇଁ ସେଥିରେ ସ୍ପଷ୍ଟ ଜାତୀୟ ଚିହ୍ନ ରହିବା ଆବଶ୍ୟକ। ଯଦି ବେସାମରିକ ବିମାନ ବେଶରେ ସାମରିକ ଆକ୍ରମଣ ଏକ ଯୁଦ୍ଧ ଅପରାଧ ହୋଇପାରେ, କାରଣ ଏହା ବିଶ୍ୱବ୍ୟାପୀ ପ୍ରକୃତ ବେସାମରିକ ବିମାନ ସୁରକ୍ଷାକୁ ବିପଦରେ ପକାଇଥାଏ। ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଏହି ଅଭିଯାନ ମୁଖ୍ୟତଃ ଭେନେଜୁଏଲାର ନାର୍କୋ ଚାଲାଣ ନେଟୱାର୍କକୁ ଭାଙ୍ଗିବା ପାଇଁ କରାଯାଇଥିଲା। ଆମେରିକୀୟ ସେନାର ଏହି କପଟ ଯୁଦ୍ଧ ରଣନୀତିର ପର୍ଦ୍ଦାଫାଶ ୱାଶିଂଟନରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରିଛି। ଆମେରିକୀୟ ସେନେଟ୍ ଚଳିତ ସପ୍ତାହରେ ଏକ ଯୁଦ୍ଧ କ୍ଷମତା ପ୍ରସ୍ତାବ ଉପରେ ଭୋଟ ଦେବାକୁ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଭେନେଜୁଏଲାରେ ଅଧିକ ସାମରିକ କାର୍ଯ୍ୟାନୁଷ୍ଠାନକୁ ନିଷେଧ କରାଯାଇପାରିବ। ବିରୋଧୀ ନେତାମାନେ ଯୁକ୍ତି ଦେଉଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଆଇନ ପ୍ରବର୍ତ୍ତନ ନାମରେ ଏକ ଅଘୋଷିତ ଯୁଦ୍ଧ କରିଛନ୍ତି, ଯାହା ଅନ୍ତର୍ଜାତୀୟ ନୈତିକତାକୁ ବିରୋଧ କରୁଛି। ଆମେରିକୀୟ ନୌସେନା ନିର୍ଦ୍ଦେଶାବଳୀ ସ୍ପଷ୍ଟ ଭାବରେ ଉଲ୍ଲେଖ କରେ ଯେ ଶତ୍ରୁ ବାହିନୀ ଉପରେ ଆକ୍ରମଣ କରିବା ସମୟରେ ଜଣେ ସାମରିକ ସମ୍ମାନ ସୀମା ମଧ୍ୟରେ ରହିବା ଉଚିତ। ଏସବୁକୁ ନେଇ ଟ୍ରମ୍ପ ବିରୋଧରେ ଏବେ ସାରା ବିଶ୍ୱରେ ବିରୋଧର ସ୍ୱର। Bureau report, Kanak digital.